ଡେଲାଙ୍ଗ ପିପିଲି ଅଞ୍ଚଳର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଶ୍ରୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏହି ଦୁଃଖଦ ସମୟରେ ମୁଁ ତାଙ୍କ ପରିବାର ଲୋକଙ୍କୁ ମୋର ଆଶା ଏବଂ ଭରସା ଅଛି ଯେ ଭଗବାନ ତାଙ୍କ ଅମର ଆତ୍ମାକୁ, ଶ୍ରୀ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ମୁଁ ସମବେଦନା ଜଣାଉଛି। ନିଶ୍ଚିତ ଭାବରେ ମୁଁ ଜାଣିଛି କେତେ ଦୁଃଖର ସମୟ ଏଇଟା। ମୋ ବାପାଙ୍କୁ ବି ମୁଁ ଏଇ କୋଭିଡ଼ ଯୁଦ୍ଧରେ ବାପାଙ୍କୁ ହରେଇଛି ଏବଂ ଏଇ ଟାଇମ୍ରେ ମୁଁ ଆଉ କ'ଣ କହିବି, ମୁଁ ଜାଣିପାରୁଛି କେମିତି ତାଙ୍କ ପରିବାର ଲୋକ କେତେ ଦୁଃଖ ସମୟରେ ଥିବେ। ଏଇଟା ମୁଁ ଇଲେକ୍ସନ୍ ତା ବାଟରେ ମୁଁ ଜାଣିଛି ଗୋଟେ ଏତେ ବଡ଼ ଲସ୍ ହେଲେ ଗୋଟେ ପରିବାରକୁ କେତେ ବଡ଼ ଧୋକା ଲାଗେ। ମୁଁ ନିଜେ ସେଇ ଜିନିଷଟା ଫେସ୍ କରିଛି ଏବଂ ଇଲେକ୍ସନ୍ କେବେ ହେବ ନ ହେବ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଏତେ ବଡ଼ ଲିଡ଼ରଙ୍କର ଦେହାନ୍ତ ହେଇଛି, ସେଇଟା ମୋତେ ବହୁତ ବାଧିଛି। ମୁଁ ସେଇଥିପାଇଁ ବହୁତ ଦୁଃଖିତ ଅଛି।